Guys, welcome to our YouTube channel. ଆଜିର ବ୍ଲଗ ଆପଣଙ୍କ ସ୍ୱାଗତ ଅଛି। ଆଜି ଆମେ ଗୋଟେ ଜାଗା ଯାଉଛୁ, ଆପଣଙ୍କ ସସ୍ପେନ୍ସ ରହିଲା। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ଏଇଟା କେତେ ନବ ମଉସା, କେତେ ନବ? ଏଇଟା ଆମର ସ୍କୁଲ ଘର। ମାନେ ଆମେ ଗାଁରେ ଅଛି 5 ପର୍ଯ୍ୟନ୍ତ, କିନ୍ତୁ ଏଇଠୁ ଆମେ 6 ପର୍ଯ୍ୟନ୍ତ ଆରମ୍ଭ କରିଥାଉ, 6 ଠାରୁ। ଆଉ ଦେଖିଲେ ତ ମନେ ପଡ଼ିଯାଉଛି ସ୍ମୃତି। ଏଇଟା ସ୍କୁଲ ପାଖରେ ପୋଖରୀ ଅଛି, ପୋଖରୀ ପାଖରେ ବି ମନ୍ଦିର ଅଛି ଗୋଟେ, ଦେଖନ୍ତୁ ସେଇପଟକୁ। ଆଉ ଜାଣିଛନ୍ତି ଗୋଟେ ମଜା କଥା, ଶୋଷ ଲାଗିଲା ବେଳେ ଆମେ ଏଇ ପୋଖରୀରୁ ପାଣି ପିଉ। ସେତେବେଳେ ତ ୱାଟର ବୋତଲ ସିଷ୍ଟମ୍ ନଥିଲା, ଏତେ ବି ଥଣ୍ଡା ବୋତଲ ଫାଷ୍ଟ ଫାଷ୍ଟ ବାହାରିଥାଏ, କେହି ଆଉ ପାଣି ଆଣିନଥାଉ, ଏଇଠୁ ପାଣି ପିଇଥାଉ। ଆଉ ସେଇ ମନ୍ଦିରରେ ବି ଗୋଟେ କୂଅ ଅଛି, ସେ କୂଅ ଭିତରେ ବି ପଶିକି ଆମେ ପାଣି ପିଇଥାଉ। ମାନେ ବହୁତ ସାହସ ଆମର ମାନିବାକୁ ପଡ଼ିବ, ସେ କୂଅ ଭିତରେ ନନ୍ଦରେ ଗୋଡ଼ ଦେଇକି ପଶିକି ପାଣି ପିଇଥାଉ, ପୋଖରୀ ପାଣି ପିଇଥାଉ। କିନ୍ତୁ ଯାହା ହଉ, ଭଗବାନ ଆମକୁ ସାହା ହେଇଛନ୍ତି, ଏ ପୋଖରୀ ପାଣି ପିଇ କିଛି ଖରାପ ହେଇନି। ଏଇ ସ୍କୁଲର ପଛପଟଟା ଝରକା, ଏଇ ଝରକା ଡେଇଁକି, ଝରକା ଭାଙ୍ଗି ଯାଇଥାଏ, ଆମେ ଝରକା ଡେଇଁକି ଲୁଚିକି ପଳାଉ ଘରକୁ। ଏଇଥିପାଇଁ ଯାଇଥାଉ, ସେତେବେଳେ ଶୁକ୍ରବାର ଶନିବାର ଫିଲ୍ମ ଦିଏ ନା, 3ଟା ବେଳେ ଆମେ ପଳାଉ। ଏଇ ମାଇନର ସ୍କୁଲଟା ଆମ ଗାଁ ଠାରୁ 1.5 କିଲୋମିଟର ହେବ। ଆମ ଗାଁଟା ଏବେ ପାଖେଇ ଆସିଲାଣି ଫ୍ରେଣ୍ଡସ୍, ଯେତେ ପାଖେଇ ଆସୁଛି ମନରେ ସେତେ ଉଲ୍ଲାସ ବଢ଼ି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଗାଁ ପୋଖରୀ। ଆରମ୍ଭରୁ ଗୋଟେ ପୋଖରୀ, ତାପରେ ପୋଖରୀ ପରେ ପରେ ମନ୍ଦିର ପଡ଼ିଯିବ। ହେଇ ମନ୍ଦିର ଆସିଗଲା ଏବେ। ଚାଲନ୍ତୁ ମନ୍ଦିର ଟିକେ ବୁଲି ଆସିବା। ମା ନାରାୟଣୀ ଆଉ ଗତୀଶ୍ୱରଙ୍କ ମନ୍ଦିର ବି।
ଏଇଟା
ଏଇ ଆମ୍ବ ଗଛରେ ଆମେ ଛୁଆବେଳେ ଆସିକି ଟେକା ମାରିକି ଆମ୍ବ ଝଡ଼େଇକି ନଉ, ଜାଣିଛୁ?
ଗୋଟା ହାତ ଧରିଲେ ଖସ।
ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲା ମୋ ଗାଁ, ଯାହାର ପାଣି ପବନରେ ମୁଁ ଗଢ଼ା, ତାର ବାସ୍ନା ୱାଓ। ଏଇଟା ଏବେ ଗାଁ ଦାଣ୍ଡ ଆରମ୍ଭ ହେଲା, ଦେଖି ଚାଲନ୍ତୁ।
ଫ୍ରେଣ୍ଡସ୍ ମାନେ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ଆମ ଗାଁର ଭାଗବତ ଘର। ଆଉ ଗୋଟେ ବି ଅଛି ଗାଁ ମଝିରେ, ଏଇଟା ବି ଗୋଟେ ଭାଗବତ ଘର। ଆମ ଗାଁରେ ତିନିଟା ଅଛି, ଆଉ ଗୋଟେ ଲାଷ୍ଟରେ ଅଛି। ଏ ତ ଦୁଇଟା ଦେଖିଲେ, ଆଉ ଗୋଟେ ଲାଷ୍ଟରେ ଅଛି। ଆଉ ଏବେ ଆସିଗଲା ଆମ ଘର। ଏଇ ବାପା ଠିଆ ହେଇଛନ୍ତି ବୋଧେ। ହଁ, ବାପା ଠିଆ ହେଇଛନ୍ତି।
ହଁ, ବହୁତ ସାରା ନାଟକ। ହଁ ବା, ଏତେ ସାରା ନାଟକ କରି କରି ଆସୁଛି ଯେ ପତଳା ହେଇଗଲେଣି।
କୋଉ ଖଟେ ହଉଛୁ? ଏ କଣ ଭାଙ୍ଗି ଦଉନା କରିଦେ। ଏଇ କଣ ବାଡଉଛି ଖାଲି ଖାଲି ମୋ ଇଏଟାକୁ ବାଡଉଛି କଣ? ଦେ ଇଆଡେ ବାଡଉଛି, ଭାଙ୍ଗିଯିବ। ଗୋଟେ ହେଲମେଟ ଆଣିକି ଆଇଛି କିଲୋ? କଣ ଆଧାର ଧରି ହଉନି ସେତେବେଳେ 1000 ଟଙ୍କା ପୁଣି ଫାଇନ କରିଦଉ ନହେଲେ।
ତାକୁ 18 ବର୍ଷ ହେଇନି ଧରି।
ଓହୋ, ଆଇଲୋ ଆଇଲୋ, କଣ ଏନ୍ତା ହେଇଛି କିରା? କଣ ଏଥରକ ଝଡ଼ିଗଲା ଭଳିଆ ଦେଖାଯାଉଛି କିରେ? ଏଇଟା କାଳିଆ ଦେଖାଯାଉଛି। ଏ ସତରେ ତୁ କାହିଁ କାଳିଆ ଦେଖାଯାଉଛୁ? କଣ ଖାଇବାକୁ ଦଉନି ତୋତେ? ପଖାଳ ଫଖାଳ ଖାଇବାକୁ ଦଉଛୁ?
ନାଇଁ କରୁଛି। କାଳିଆ ଖାଲି ଖରାରେ ବସିକି ଛାତ ଉପରେ ପଡୁଛି।
କାହିଁ ଏତେ ଶୀତ? ଭେଣ୍ଡାଟା କଣ?
ଖରାରେ ବୁଲି ବୁଲି ମୁହଁ କେମିତି କଲାଣି ଦେଖୁନୁ। ହେଇ।
ହଁ, ଯାଉଛି। ଖାଲି ପଚାରି। ଏଇ ଘରେ ବି ଚେଞ୍ଜ କରିବା।
ଲାଇଟ୍ ଦେଲୁ।
ୱାଓ, ଏଇଠି ଆଜି ଶୋଇବା। ଏତେ ଥଣ୍ଡା ଘରଟା ଯେ ମମି, ଖଟ କି ଥଣ୍ଡା।
ଥଣ୍ଡା।
ହଁ, କିଏ ସବୁ ଜାଣି।
ଆମ ଭାଇ ଭାଉଜ ସେଠି ରହୁଛନ୍ତି ବୋଲି ତାଙ୍କର ଏଠି କିଛି ଆଲଣାରେ ଜିନିଷ ନାହିଁ, ଫାଙ୍କା ପୁରା ପଡ଼ିଛି। ଏଇ ରୁମଟା ତାଙ୍କର, ସବୁ କିଛି ନାହିଁ, ସବୁ ନେଇଯାଇଛନ୍ତି, ଫାଙ୍କା। ଏଇ ଘରଟା ତ ଆମେ ଏଠି ବସିଥିଲୁ ଏବେ। ଆଉ ଏଇ ରୁମଟା। ଏଇଠି ମୋ ପୁଅ ଫଟୋ। ଏଇଟା କହିଲେ ଦେଖି କିଏ ସେ? ମୋ ଛୁଆ ବେଳର ନାଲି ଫ୍ରକ୍ ପିନ୍ଧିଛି ମୁଁ, ଆଉ ଏପଟେ ମୋ ଛୁଆଟା ଯେଉଁ ମୋ ଭାଇ, ଆଉ ସିଏ ମୋ ବାପା ବୋଉ, ଇଏ ହେଲେ ମୋ ଭାଇ ଭାଉଜ। ଆଉ ଏଇଟା ହେଲା ଆମର ପୁରା ଫ୍ୟାମିଲି ଫଟୋ, ମୋ ଭାଇ, ମୁଁ, ମୋ ବାପା ବୋଉ, ଆମ ଫ୍ୟାମିଲି। ମା ନାରାୟଣୀ। ଟିଭି ସଜଡ଼ା ହେଲା।
ଖାଲି ଦେଖିବା ପାଇଁ ଅଛି ତ।
ଚାଲ, ତିନି ଜଣ ଖାଇସାର।
ଇଏ ହେଉଛି ଆମର ପୁରୁଣା କାଳିଆ, ସେତେବେଳେ ଜେଜେଙ୍କ ଅମଳର ଘର।
ବିଲେଇ ଛୁଆ ଗୁରାକୁ।
ପୁରୁଣା ଘର। ସମସ୍ତେ ଆମେ ଏଇଠି ବଡ଼ବାପା, ଦାଦା ସବୁ ଜଏଣ୍ଟ ଫ୍ୟାମିଲି ଆମର ଥିଲୁ। ଏଇଟା ଆମର ରୋଷେଇ ଘର। ଏଇଟା କିନ୍ତୁ ସେତେବେଳେ ଆମର ବେଡରୁମ୍ ଥିଲା। ଏଇ ଘରେ ଆମେ ସବୁ ବଡ଼ ବାପା ପୁଅ, ଭାଇ ଭଉଣୀ ସବୁ, ବଡ଼ ବାପା ଝିଅ ଭଉଣୀ ସମସ୍ତେ ଆମେ ଏକାଠି ଏଇ ଘରେ। ଏଟା କଣ ଅନ୍ଧାର? ଏଇଟା ବୋଉ ଆମର ଆଣିଥିଲା ଆଲମାରି, କାଠ ଆଲମାରି, ଦେଖନ୍ତୁ ସେତେବେଳର। ଏଇଟା ଆମର ଠାକୁର ଘର, ଏଇଠି ଠାକୁର ଅଛନ୍ତି। ଅନ୍ଧାର ହେଇଛି ଟିକେ। ଏଇଟା ଠାକୁର ଘର।
ମମି।
ଯେଟା ଆମର ଚୁଲି ଘର।
ବାରିପଟେ ଗୋଟେ କୁକୁର ଥିଲା, ମୁଁ ତାକୁ ଟିକେ ଡରିଗଲି, ସିଏ ମତେ ଟିକେ ଡରିଗଲା।
ଏଇଟା ସବୁ ସେତେବେଳେ ଲମ୍ବା ହେଇକି ପୁରା ଥିଲା ବହୁତ। ସେ ପର୍ଯ୍ୟନ୍ତ ଢିଙ୍କି ଘର ଥିଲା, ଢିଙ୍କି ରହେ ସେତେବେଳେ। ଚୁଲି ଘର ଥିଲା। ଆମେ ସବୁ ବସିକି ପଢ଼ୁ ଏଇ ଚୁଲି ଘରେ, ଢିଙ୍କି ଘରେ। ଏଇଟା ହେଲା କୂଅ, ଏଇଟା ବାଥରୁମ୍, ଲାଟିନି। ଏଇଟା ଆମ ବାରିପଟ।
ବାଡ଼ି ପଟ ବୋଉ ଆମର କଞ୍ଚା ଲଙ୍କା ଲଗେଇଛି, ପୋଇ ଗଛ ଲଗେଇଛି, ଟଗର ଗଛ, ଅମଳା ଗଛ, ନଡ଼ିଆ ଗଛ, ପିଜୁଳି ଗଛ। ହଇ ଆ ଆଉ ସିଆଡ଼େ ବାରିଆଡ଼େ ଗାଡ଼ିଆ ଅଛି ବି। ଗଡ଼ିଆକୁ ଗଡ଼ିଆ ସେପଟେ ବିଲ, ବିଲ ସିଆଡ଼େ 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 ବରୁଣେଇ ପାହାଡ଼ ବି ଦେଖାଯାଉଛି। ଏବେ ଟିକେ କୁହୁଡ଼ି ହେଇଛି ବୋଲି ଦେଖାଯାଉନି, ନହେଲେ କ୍ଲିଅର ଦେଖାଯାଏ ବରୁଣେଇ ପାହାଡ଼। ଆମ ବାଡ଼ି ପଛପଟଟା ଖୋର୍ଦ୍ଧା। ଗଡ଼ିଆରେ ପୁରା ଦଳ ଫୁଲେଇ ଗଡ଼ିଆ ପୋତି ହେଇଗଲାଣି। ଏଇଠି ଗଡ଼ିଆରେ ଆମେ ଛୁଆବେଳେ ଗାଧଉ ଖରାରେ, ଶୀତ ଦିନେ ଖରାରେ ବସୁ, ଗଡ଼ିଆରେ ଗାଧଉ। ଏବେ କିନ୍ତୁ ନାହିଁ। ଓକେ, ଚାଲନ୍ତୁ ଘରକୁ। ପୁରା ଆମ ଟ୍ରେନ୍ ଲାଇନ୍ ଭଳିଆ ଘର, ପୁରା ବାଇରୁ ପୁରା ଦାଣ୍ଡ ପର୍ଯ୍ୟନ୍ତ ଲମ୍ବାରେ ଲମ୍ବିଛି।
ଆଉ ୟା ଭିତରେ ଏ ଚାରି ମାଙ୍କଡ।
ବାପାରେ, ଇଏ ତ ପୁରା।
ମୁଁ ଖାଇବା ନାହିଁ।
ଆଉ ଭୋକ ଲାଗୁନି? ଇଏ ବା ଦହିବରା ଖାଇ ଦେଇଛି ତ, ସେଇଥିପାଇଁ ମନା କରୁଛି। ଆଉ ସିଆଡ଼େ ଆମର ଟାଇଲି ଘର, ଆଜବେଷ୍ଟ ଘର, ଇଏ ଏଇଠୁ ତକ ଛାତ ଘର। ଏଇଟା ଆମର ଗାଁ ଦାଣ୍ଡଟା। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଘର। ଏବେ ଯାଉଛୁ ଆମେ ଖାଇବା ପାଇଁ। ଏଇଠି ବାପା ଖାଉଛନ୍ତି। ଆଇଟମ୍ ଆମର କ'ଣ ହେଇଛି ବୋଉ? ମୁଁ ବି ଖାଉଛି। ଆଉ ଏଇ ଯୋଉ ଚିଆଁ ଚିଆଁର ଏଠି ଖାଲି ମାଳ ମାଳ ହଉଛନ୍ତି। ଏଇ ଜନ୍ମ କରିଛି କାଳେ ତିନିଟା, ତିନିଟା ନା ଚାରିଟା? ଚାରିଟା, ତିନିଟା। ଭାତ, ଡାଲି। ଏଇଟା କୋଉ ଡାଲି? ମୁଗ ଡାଲି, ବିରି ଡାଲି, ମୁଗ ଡାଲି ଭଳିଆ ଦେଖାଯାଉଛି।
ପିତା ଶୁଖୁଆ ଖାଇବ କିଏ?
ଏଇଟା ଯୋଉ ପୋଇ ପଡ଼ିକି, ଶୁଖୁଆ ପଡ଼ିକି ହେଇଛି ନା ମାଛ ପଡ଼ିକି?
ଶୁଖୁଆ।
ପୋଇରେ ମାଛ ପଡ଼ିକି। ଏଇଟା ବନ୍ଧାକୋବି।
ଶୁଖୁଆ, ପୋଇ, ସାରୁ, ଆଳୁ।
ଆଉ ଏଇଟା କଣ?
ସେଟା
ମାଛର। ହଉ ଯା ସିଆଡ଼େ। ଏଇ ଆମେ ଖାଇସାରୁ। ହୁଁ? ଆମର ଆଜି ପୁରା ଦେଶୀ ଖାଦ୍ୟ, ଆଳୁ ଚଟଣି। ଏଇଟା କ'ଣ କହିଲେ? ପିତା ଶୁଖୁଆ। କୋଉମାନେ ଖାଆନ୍ତି? ବହୁତ ରସୁଣ କଞ୍ଚା ଲଙ୍କା। ମୋତେ ତ ପ୍ରବଳ ଭୋକ, ଚୁଡ଼ା ଗୁଣ୍ଡ ଖାଇକି ଆସିଥିଲି।
ଟିକିଟାକୁ ଆଣିଥାନ୍ତୁ।
ଭଲ ଉଷୁମ ଉଷୁମ ଭାତ ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ।
କୋବି ତରକାରୀ ଖାଆନ୍ତୁ ଦେଖ।
ମୁଁ ବିରି ଡାଲି ତ ଭଲ ଲାଗୁଛି। ଭଲ ବାସ୍ନା ହଉଛି। କଲି ଗାଡ଼ି ଚାବି ମୁଁ ଜାଣିକି ଛାଡ଼ିକି ଯାଇଛି। ମୁଁ ଖାଇ ପିଇକି ସୁସ୍ଥ ସବଳ ହେଇକି ବଇଛୁ। କେଡ଼ିକିଟେ ହେଇଛି ସେ। ଆରେ ଭଲ ଅଛି ଦାଦା ଖୁଡ଼ିଙ୍କ ଦେହ ବି। ଆଉ ଇଏ ଆସିନାହାନ୍ତି।
ଆଜି ରହଣ ନା କଣ? ଚିକେନ ବି ଯାଇଛି ଆଣିବାକୁ।
ବାପା, ତା ବେକରେ ସୂତା ଅଛି, ଫିଟେଇବ, ନହେଲେ ତ ଟାଇଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବାରୁ ମୁଁ ଆକୁ ପାର୍ଟ 2 କରିଦେଇଛି। ଆପଣମାନେ ବାକି ତକ ପାର୍ଟ 2ରେ ଦେଖନ୍ତୁ ପ୍ଲିଜ୍। ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ତ କରିବା ପାଇଁ ଜମା ବି ଭୁଲିବେନି। ମୋ ଗାଁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Okay friends, bye bye.